ଚାହିଁ ଫଳ। ଯାହାର ମନ ଯେମିତି ତାକୁ ସେହିପରି ଫଳ ମିଳିଥାଏ। ଯାହାର ମନ ଯେମିତି ତାକୁ ସେମିତିଆ ଫଳ ମିଳିଥାଏ। ତେଣୁ କଥାରେ ଅଛି, ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ସେଥିପାଇଁ କଥାରେ ଅଛି, ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ଏଇ ଗୋଡ଼ା ଖୋଜ, ବହିରେ ଚିହ୍ନ ଦିଅ। ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ତେଣୁ ଏଇ କଥାକୁ ନେଇ ଗପଟିଏ ଶୁଣିବା ଆସ। ସେଦିନ ସାଧୁ ବାବା ଜଣକ ଭିକ୍ଷା ମାଗିବାକୁ ଯାଇ ଅନ୍ୟ ସେଦିନ ସାଧୁ ବାବା ଜଣକ ଭିକ୍ଷା ମାଗିବାକୁ ଯାଇ ଜଣେ ବ୍ୟବସାୟୀର ଦୁଆରେ ପହଞ୍ଚିଲେ। ଜଣେ ବ୍ୟବସାୟୀର ଦୁଆରେ ପହଞ୍ଚିଲେ। ଦୁଆର ମୁହଁରେ ସାଧୁ ବାବା ଜଣକ ଭିକ୍ଷା ମାଗିବାକୁ ଯାଇ କ'ଣ କଲେ? ଜଣେ ବ୍ୟବସାୟୀର ଦୁଆରେ ପହଞ୍ଚିଲେ। ଦୁଆର ମୁହଁରେ ଠିଆ ହୋଇ ବଡ଼ ପାଟିରେ ଡାକ ପକାଇଲେ। କ'ଣ ଡାକ ପକାଇଲେ? ମା, ଆଜି ପୂର୍ଣ୍ଣିମା ତିଥି, କିଛି ଭିକ୍ଷା ଦେଲେ ଆଶ୍ରମକୁ ଯାଇ ଠାକୁରଙ୍କୁ ଭୋଗ ଲାଗି କରାଇବି। କ'ଣ କରିବେ? ତମେ ଯଦି କିଛି ଭିକ୍ଷା ଦେବ, ମୁଁ ଆଶ୍ରମକୁ ଯାଇକି ଠାକୁରଙ୍କୁ ଭୋଗ ଲାଗି କରାଇବି। ତାଙ୍କର ଡାକ ଶୁଣି ଘର ଭିତରେ ଥାଇ ବ୍ୟବସାୟୀର ସ୍ତ୍ରୀ ଖୁବ୍ ରାଗିଗଲା। ତାଙ୍କର ଡାକ ଶୁଣିକିରି ବ୍ୟବସାୟୀର ସ୍ତ୍ରୀ କ'ଣ ହେଲା? ରାଗିଗଲା। ସେ ମନେ ମନେ ରାଗରେ ଜଳିଯାଇ କହିଲା, ଏ ବାବାଜୀ ଗୁଡ଼ାକ ଆଉ ଦଣ୍ଡେ ହେଲେ ରଖାଇ ଦେବେ ନାହିଁ। କ'ଣ କହିଲେ? ମନେ ମନେ ରାଗିଗଲେ, ଏ ବାବାଜୀ ଗୁଡ଼ାକ ଆଉ ଦଣ୍ଡେ ହେଲେ ରଖେଇ ଦେବେନି। ଯେତେବେଳେ ଦେଖିବା ଆଉ କେଉଁଠିକି ନ ଯାଇ ଏ ଦୁଆରକୁ ଧାଇଁ ଆସୁଛନ୍ତି। ଯେତେବେଳେ ଦେଖିବା ଆଉ କେଉଁଠିକି ଯାଉନାହାନ୍ତି, କ'ଣ କରୁଛନ୍ତି? ଏ ଦୁଆରୁ ଏକା ଧାଇଁ ଆସୁଛନ୍ତି। କିଏ କ'ଣ ଖଣି ପକାଇ ରଖିଛି ଯେ ଥାଳରେ ନେଇ ଅଜାଡ଼ି ଦେବ? କିଏ କ'ଣ ଥଳି ପକାଇ ରଖିଛି ଯେ ତାଙ୍କ ଥାଳରେ ଯାଇ ଅଜାଡ଼ି ଦେବ? ସେ ସେତେବେଳେ ହାତରେ ଘରର ଲିପା ପୋଛା କନାଟିକୁ ଧରି କାମ କରୁଥିଲା। ସେ କ'ଣ କରୁଥିଲା ସେତେବେଳୁ? ହାତରେ ଲିପା ପୋଛା କନାଟା ଧରିକିରି କାମ କରୁଥିଲା। ତେଣୁ ରାଗ ତମ ତମ ହୋଇ ସେ କନାଟିକୁ ଆଣି ସାଧୁ ବାବାଙ୍କ ଥାଳରେ ଦେଇ କହିଲା, ହେ ନିଲଠା, ଏଇଟା ନେ ଏଇଟାକୁ। କ'ଣ କହିଲା? ସେ କନାଟା ଆଣୁ ଦେଲା, କହିଲା କି ସାଧୁ ବାବାଙ୍କ ଥାଳରେ ଦେଇ କହିଲା, ହେ ନିଲଠା, ନେ ଏଇଟାକୁ, ଏଇ କନାକୁ ଖାଇ ମରିବୁ। କ'ଣ କହିଲା? ଏଇ କନାକୁ ଖାଇକିରି ଆଉ ଦିନେ ଏ ଦୁଆର ମୁହଁ ମାଡ଼ିବୁ ନାହିଁ, ଆଉ ଦିନେ ଏ ଦୁଆର ମୁହଁକୁ ମାଡ଼ିବୁ ନାହିଁ।
ମରିବୁ। ଆଡ଼ିବୁ।
ସାଧୁ ବାବା ମନ ଦୁଃଖରେ ଦୀର୍ଘ ନିଶ୍ୱାସ ପକାଇ କହିଲେ, ହେଉ, ଯାହା ପ୍ରଭୁଙ୍କର ଇଚ୍ଛା ଥିଲା ତାହା ମିଳିଲା। ସେ ସାଧୁ ବାବା ମନ ଦୁଃଖରେ ଦୀର୍ଘ ନିଶ୍ୱାସ ପକାଇ କହିଲା, ହଉ, ଯାହା ପ୍ରଭୁଙ୍କର ଇଚ୍ଛା ତାହା ମିଳିଲା। ସେ ବାଟରେ ଗଲାବେଳେ ଭାବିଲେ, ଆରେ ମଠରେ ତ କିଛି ହେଲେ ଖାଦ୍ୟ ନାହିଁ, ଆଜି ପ୍ରଭୁଙ୍କୁ କ'ଣ ଭୋଗ ଦେବି? କିନ୍ତୁ ସେ ବାଟରେ ଗଲାବେଳେ ଭାବିଲେ, ଆଜି ତ କିଛି ନାହିଁ ମଠରେ, ତାହେଲେ ମୁଁ ଭଗବାନଙ୍କୁ କ'ଣ ଖାଦ୍ୟ ଦେବି? ଆଜି ପ୍ରଭୁଙ୍କୁ କ'ଣ ଭୋଗ ଦେବି? ସେ ରାଗି ନ ଯାଇ ମନେ ମନେ ଭାବିଲେ, ଏଇ ମାଟିର ଯେଉଁ ଲିପା କନାକୁ ଦେଲା ତାହାକୁ ଖାଇହେବ ନାହିଁ। ମାଆଟା ଯେଉଁ ରାଗିକିରି କ'ଣ କଲା, ଲିପା କନାଟାକୁ ଦେଲା, ତାହା କ'ଣ ଖାଇହେବ କି? ତେବେ ଏହାକୁ ନେଇ ମୁଁ ପ୍ରଥମେ ଭଲ କରି ସଫା କରିବି। ଫାଷ୍ଟ କ'ଣ କରିବି? ଏଟାକୁ ଭଲ କରି ସଫା କରିବି। ଶୁଖିଗଲେ ଏଥିରେ ସଞ୍ଜ ସଳିତା କରି ମୋ ଠାକୁରଙ୍କ ପାଖରେ ସନ୍ଧ୍ୟାରେ ଆଳତି କରିବି। ଆଉ ଏଇଟା ଶୁଖିଗଲେ କ'ଣ କରିବି? ସଞ୍ଜ ଆଳତି କରି ମୋ ଠାକୁରଙ୍କ ପାଖରେ ସନ୍ଧ୍ୟାରେ ଆଳତି କରିବି। ସେତିକି ବେଳେ ପ୍ରଭୁଙ୍କୁ କହିବି, ହେ ପ୍ରଭୁ, ଆଜି ଭିକ୍ଷାରେ ତୁମ ଲାଗି ଏ ପଦାର୍ଥ ମିଳିଲା। ସେତିକି ବେଳେ କ'ଣ କହିବି? ପ୍ରଭୁଙ୍କୁ କହି, ହେ ପ୍ରଭୁ, ତୁମ ଲାଗି ଭିକ୍ଷାରେ ଆଜି ଏ ପଦାର୍ଥ ମିଳିଲା। ଜଣେ ମା ଏ ଜିନିଷ ଦେଇଥିଲେ। ଜଣେ ମା ଏ ଜିନିଷ ଦେଇଥିଲେ, ତାହା ତୁମ ପୂଜାରେ ଲାଗିଲା। ସେଇଟା କ'ଣ ହେବ? ତୁମ ପୂଜାରେ ଲାଗିଲା। ଏହି କଥା ଭାବି ଭାବି ସେ ଚାଲି ଯାଉଥିବା ବେଳେ ହଠାତ୍ ରାସ୍ତା କଡ଼ରେ ନଡ଼ିଆ ଗଛରୁ ତିନି ଚାରିଟା ଶୁଖିଲା ନଡ଼ିଆ ଝରି ପଡ଼ିଲା। ସେ ଗଲାବେଳେ ଏମିତି ଭାବି ଭାବି ଯାଉଥିବା ବେଳେ ହଠାତ୍ ରାସ୍ତା କଡ଼ ନଡ଼ିଆ ଗଛରୁ କ'ଣ ପଡ଼ିଲା? ତିନି ଚାରିଟା ଶୁଖିଲା ନଡ଼ିଆ ଝଡ଼ି ପଡ଼ିଲା। ସେ ନିଜର ପ୍ରଭୁଙ୍କୁ ସ୍ମରଣ କରି ସେଇ ନଡ଼ିଆକୁ ଧରି ନିଜକୁ ମଠ ଫେରିଲା। ଭଗବାନଙ୍କୁ ମନେ ପକେଇକିରି ସ୍ମରଣ କରି ସେ ନଡ଼ିଆ ଧରି କ'ଣ କଲା? ଘରକୁ ଫେରିଲା, ମଠକୁ ଫେରିଲେ। କିଛି ଦୂର ଯାଇଛନ୍ତି, ଜଣେ ଲୋକ ହାତରେ ଦୁଇଟି ପୁଡ଼ିଆ ଧରି ଆସି ତାଙ୍କୁ କହିଲା, ସାଧୁ ଗୋସାଇଁ, ଆଜି ଆମ ଘରକୁ ତ ଗଲେ ନାହିଁ, ମୁଁ ଆପଣଙ୍କର ବାଟକୁ ଚାହିଁ ଚାହିଁ ଏତେ ବେଳ ହେଇଗଲାଣି। କ'ଣ କହିଲା? ଗୋଟେ ଲୋକଟେ ଦୁଇଟା ପୁଡ଼ିଆ ଧରି ଆସିଲା, କହିଲା, ସାଧୁ ଗୋସାଇଁ, ଆଜି ଆପଣ କ'ଣ କଲେନି, ଆମ ଘରକୁ ତ ଗଲେ ନାହିଁ, ମୁଁ ଆପଣଙ୍କ ବାଟ ଚାହିଁ ଚାହିଁ କ'ଣ କଲି, ଏତେ ବେଳ ହେଇଗଲା। ଆଜି ପରା ପୂର୍ଣ୍ଣିମା ତିଥି, ଆମ ଘରୁ ସଞ୍ଚା ଆଣିବା କଥା। ଆଜି କ'ଣ ପୂର୍ଣ୍ଣିମା ତିଥି, ଆମ ଘରୁ କ'ଣ ଆଣିବା କଥା? ସଞ୍ଚା ଆଣିବା କଥା। ଡେରି ହେବାରୁ ମୁଁ ଚାଉଳ, ଡାଲି, ପନିପରିବା ଧରି ମଠକୁ ଯାଉଥିଲି। ଡେରି ହେଇଗଲାରୁ ମୁଁ କ'ଣ କରୁଥିଲି? ଚାଉଳ, ଡାଲି, ପନିପରିବା ଧରି ମଠକୁ ଯାଉଥିଲି। ତେବେ ବାଟରେ ଭେଟ ହେଇଗଲା। ତେବେ ବାଟରେ କ'ଣ ହେଲା? ଆପଣ ଦୟାକରି ଏସବୁକୁ ନେଇ ମଠକୁ ଯାଆନ୍ତୁ। ଆପଣ କ'ଣ କରନ୍ତୁ? ଦୟାକରି ଏସବୁ ନେଇକରି ମଠକୁ ଯାଆନ୍ତୁ। ବେଳ ବହୁତ ହେଇଗଲାଣି। ବେଳ କ'ଣ ହେଲାଣି? ଠାକୁର ତେଣୁ ଉପାସରେ ଥିବେ। ଠାକୁର ସେପଟେ ଉପାସରେ ଥିବେ। ସାଧୁ ବାବାଙ୍କ ମୁହଁରୁ ପଦେ ହେଲେ କଥା ବାହାରୁ ନଥାଏ। ବରଂ ନିଜର ଠାକୁରଙ୍କ ଉଦ୍ଦେଶ୍ୟରେ ସେ ପ୍ରଣାମ ଜଣାଇ ମଠ ଆଡ଼କୁ ମୁହାଁଇଲେ। ଠାକୁରଙ୍କ ଉଦ୍ଦେଶ୍ୟରେ କ'ଣ କଲେ? ପ୍ରଣାମ ଜଣାଇ। ଖାଇବାକୁ ସେ ଦେଇନଥିଲେ ସିନା, କିନ୍ତୁ ଭଗବାନ ଦେଇଦେଲେ। ହେଲା, ବାଟରେ ଗଲାବେଳେ ଭାବୁଥିଲେ ଠାକୁର ହିଁ ବଡ଼ ଲୋକ। କ'ଣ ଭାବୁଥିଲେ?
ଠାକୁରଙ୍କୁ
ବଡ଼ ଲୋକ, ସେ ହିଁ ମନ ଚାହିଁ ଫଳ ଦିଅନ୍ତି। ସିଏ ହିଁ କ'ଣ କରନ୍ତି? ଫଳ ଦିଅନ୍ତି।